ଦେଖନ୍ତୁ କେଉଁ ରାଜ୍ୟର ବିଧାୟକଙ୍କ ଦରମା କେତେ। ସବୁଠୁ ଆଗରେ ରହିଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ବିଧାୟକଙ୍କୁ ମାସିକ ଦରମା ମିଳୁଛି କେତେ? ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାର ବିଧାୟକଙ୍କର କାହିଁକି ଏତେ ଅଧିକ ଦରମା? ଓଡ଼ିଶାର ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୁରା ରାଜ୍ୟ ଏବେ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଥିବା ବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ବିଧାୟକଙ୍କ ଦରମାକୁ 2.5 ଗୁଣା ବୃଦ୍ଧି କରାଯାଇଛି, ଯାହାକି ପୁରା ଦେଶରେ ଥିବା ସମସ୍ତ ରାଜ୍ୟର ବିଧାୟକଙ୍କ ଦରମାଠାରୁ ଢେର ଅଧିକ, ଯେଉଁଠିକି ବଡ଼ ବଡ଼ ରାଜ୍ୟ ବି ଫେଲ୍ ମାରିଯାଉଛି। କାହିଁକି ଓଡ଼ିଶାର ବିଧାୟକଙ୍କ ଦରମା ଏତେ ବୃଦ୍ଧି କରାଯାଇଛି? କେଉଁ କେଉଁ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉଛି? ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ବିଧାୟକଙ୍କ ଦରମା ଆଉ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି। ସାରା ଦେଶରେ ଏବେ ଓଡ଼ିଶାର ବିଧାୟକ ସବୁଠାରୁ ଅଧିକ ଦରମା ଟଙ୍କା ପାଇବାକୁ ଯାଉଥିବା ବେଳେ ଏ ଘଟଣାକୁ ନେଇ ଅନ୍ୟ ରାଜ୍ୟରେ ମଧ୍ୟ ଆଲୋଚନା କରାଯାଉଛି। ଏମିତିକି ଦେଶର ବଡ଼ ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରର ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ। ତେବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟର ବିଧାୟକଙ୍କ ଦରମା କେତେ ରହିଛି। ଓଡ଼ିଶାରେ ବିଧାୟକଙ୍କ ଦରମା 3,45,000, ଉତ୍ତରପ୍ରଦେଶରେ 2,96,000, ଝାଡ଼ଖଣ୍ଡରେ 2,90,000, ହିମାଚଳ ପ୍ରଦେଶରେ 2,80,000, ମହାରାଷ୍ଟ୍ରରେ 2,52,000, ତେଲେଙ୍ଗାନାରେ 2,50,000, ମଣିପୁରରେ 2,50,000, ହରିୟାଣାରେ 2,50,000, ଉତ୍ତରାଖଣ୍ଡରେ 2,40,000, ମଧ୍ୟପ୍ରଦେଶରେ 2,10,000, ବିହାରରେ 1,43,000, ଛତିଶଗଡ଼ରେ 1,35,000, ତାମିଲନାଡୁରେ 1,25,000, ଆନ୍ଧ୍ରପ୍ରଦେଶରେ 1,25,000, ଦିଲ୍ଲୀରେ ବିଧାୟକଙ୍କ ଦରମା 1,25,000, ମିଜୋରାମରେ 75,000, କେରଳରେ 70,000, ମେଘାଳୟରେ 60,000 ଆଉ ତ୍ରିପୁରାରେ 50,000। ବର୍ତ୍ତମାନ ସମୟରେ ଦେଶର ଅନ୍ୟ ରାଜ୍ୟକୁ ଦେଖିଲେ ଓଡ଼ିଶା ପଛକୁ ଝାଡ଼ଖଣ୍ଡର ବିଧାୟକମାନେ ସବୁଠୁ ଅଧିକ ଦରମା ପାଉଛନ୍ତି। ତେଣୁ ଦେଖିବାକୁ ଗଲେ ଓଡ଼ିଶାର ବିଧାୟକମାନେ ଏବେ ସମସ୍ତଙ୍କ ଠାରୁ ଅଧିକ, ଅର୍ଥାତ୍ 3,45,000 ଟଙ୍କା ଦରମା ଓ ଭତ୍ତା ବାବଦରେ ପାଇବେ। ରିପୋର୍ଟ, ଓଡ଼ିଶା ଭାସ୍କର।